2024 ନିର୍ବାଚନର ଶେଷ ପର୍ଯ୍ୟାୟ, କାଲି ହେବ ଭୋଟ ଗଣତି। ଆସି ସାରିଛି ବିଭିନ୍ନ ଏଜେନ୍ସିଙ୍କର ଏକ୍ଜିଟ୍ ପୋଲ୍। ରାଜ୍ୟରେ କଳିଙ୍ଗ ଟିଭି ଏକ ନିରପେକ୍ଷ ଗଣମାଧ୍ୟମ ଭାବରେ ପ୍ରତିଷ୍ଠା ଲାଭ ରହିଛି। ରାଜ୍ୟର ପ୍ରତ୍ୟେକ ସ୍ଥାନରେ ଆମର ରିପୋର୍ଟର ରହିଛନ୍ତି ଏବଂ ସେମାନେ ମଧ୍ୟ ଚଳିତ ନିର୍ବାଚନ ପ୍ରକ୍ରିୟାରେ ମୂଳରୁ ସାମିଲ ଅଛନ୍ତି। ଯଦିଓ ଆସନ୍ତାକାଲି ଭୋଟ ଗଣତି ପରେ ସମ୍ପୂର୍ଣ୍ଣ ଫଳାଫଳ ଜଣାପଡ଼ିବ, ତେବେ ତା ପୂର୍ବରୁ ଚଳିତ ନିର୍ବାଚନକୁ ନେଇ କଳିଙ୍ଗ ଟିଭି ତରଫରୁ ଏକ ନିରପେକ୍ଷ ଆକଳନ କରାଯାଇଛି। ଏବେ ଆସନ୍ତୁ ଜାଣିବା କୋରାପୁଟ ଲୋକସଭା ଆସନ ସମ୍ପର୍କରେ। ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କୀର୍ତ୍ତି ଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ହେଡ୍। କୀର୍ତ୍ତି ଚନ୍ଦ୍ର, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ କୋରାପୁଟକୁ ନେଇକି କଣ ଆକଳନ କରାଯାଉଛି? କୀର୍ତ୍ତି, ଶୁଣିପାରୁଛନ୍ତି ଆପଣ? 2024 ନିର୍ବାଚନର ଶେଷ ପର୍ଯ୍ୟାୟ ରହିଛି ଏବଂ କାଲି ଭୋଟ ଗଣତି ବା ଫଳାଫଳ ପ୍ରକାଶ ପାଇବ, କିନ୍ତୁ ତା ପୂର୍ବରୁ କଳିଙ୍ଗ ଟିଭି ପକ୍ଷରୁ ଇଏ ନିରପେକ୍ଷ ଭାବରେ ଯାହା ଆମେ ସୂଚନା ନେବା, ଆମ ରିପୋର୍ଟର କୀର୍ତ୍ତି ଚନ୍ଦ୍ର ଯୋଡ଼ି ହେଉଛନ୍ତି କୋରାପୁଟରୁ। କୀର୍ତ୍ତିଚନ୍ଦ୍ର, ବର୍ତ୍ତମାନ କୋରାପୁଟ ଆସନକୁ ନେଇକି କଣ ଆକଳନ କରାଯାଉଛି ଏବଂ କଣ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି?
ଦେଖନ୍ତୁ, କୋରାପୁଟ ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀ ଅଛି। ସେ ମଧ୍ୟରେ କୋରାପୁଟ, ଲକ୍ଷ୍ମୀପୁର ଏବଂ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ 3ଟି ବିଧାନସଭା ଆସନ କୋରାପୁଟ ସରକାରୀ ମହାବିଦ୍ୟାଳୟରେ କାଉଣ୍ଟିଂ ହେବ ଏବଂ ଜୟପୁର ଏବଂ କୋଟପାଡ଼ 2ଟି ନିର୍ବାଚନ ମଣ୍ଡଳୀର କାଉଣ୍ଟିଂ ଜୟପୁରସ୍ଥ ବିଶ୍ୱବିଦ୍ୟାଳୟରେ କାଉଣ୍ଟିଂ ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। 3 ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସମସ୍ତ କାଉଣ୍ଟିଂ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀମାନଙ୍କୁ ସତର୍କ କରାଇ ଦେଇଛନ୍ତି। ତେଣୁକରି ବର୍ତ୍ତମାନ ଆସନ୍ତାକାଲି 8ଟା ଠାରୁ କାଉଣ୍ଟିଂ ଆରମ୍ଭ ହେବ ଏବଂ ଯାହା ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଗଣତି ଶେଷ କରିବା ପାଇଁ ପ୍ରଶାସନ ପ୍ରସ୍ତୁତି କରିଛନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ ପୋଷ୍ଟାଲ ବ୍ୟାଲେଟ ପେପରକୁ କାଉଣ୍ଟିଂ କରାଯିବ। ଆପଣ ଦେଖିବେ ଯେ କୋରାପୁଟ ଜିଲ୍ଲାରେ 80.72% ମତଦାନ ହୋଇଥିଲା। ସେଥିମଧ୍ୟରୁ ଜୟପୁରରେ ହେଇଥିଲା 77.82, କୋରାପୁଟରେ ହେଇଥିଲା 76.34%। କୋରାପୁଟ ଏସିରେ କୋଟପାଡ଼ ଏସିରେ ସର୍ବାଧିକ ହେଇଥିଲା 85.34%, ଲକ୍ଷ୍ମୀପୁର ଏସିରେ 81.72% ଏବଂ ପଟାଙ୍ଗୀରେ 82.47%। ତେଣୁକରି ଏଠୁ ଦେଖିବାକୁ ଗଲେ ଲୋକଙ୍କର ଭୋଟ ଦେବା ପ୍ରତି ଲୋକଙ୍କର ଆଗ୍ରହ ଥିଲା ଏବଂ ଲୋକ ଆସିକି ଭୋଟ ଦେଇଛନ୍ତି। ତେଣୁକରି କାଉଣ୍ଟିଂ ବ୍ୟବସ୍ଥା, ଗଣତି ବ୍ୟବସ୍ଥା କିଭଳି କରାଯିବ ତାକୁ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରାଇ ଦେଇଛନ୍ତି ଏବଂ ବିଭିନ୍ନ ଦଳର ନେତୃବୃନ୍ଦ ମଧ୍ୟ ତାଙ୍କର ଏଜେଣ୍ଟମାନଙ୍କୁ ସେମାନଙ୍କୁ ପ୍ରସ୍ତୁତ କରିଛନ୍ତି ଏବଂ 8ଟା ପୂର୍ବରୁ କିଭଳି ଗଣତି କେନ୍ଦ୍ର ମଧ୍ୟରେ ପ୍ରବେଶ କରିବେ ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଦଳୀୟ ନେତୃବୃନ୍ଦଙ୍କୁ ମଧ୍ୟ
କୀର୍ତ୍ତିଚନ୍ଦ୍ର, ବିଭିନ୍ନ ଯଦି ଆମେ ବିଧାନସଭା ଆସନକୁ କଥା ଦେଖିବା, 7ଟି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ରହୁଛି ଏବଂ ଯଦି ଲୋକସଭା ଆସନ କଥା କହିବା, ଲୋକସଭା ଆସନରେ ଯେଭଳି ଭାବରେ କୌଶଲ୍ୟା ହିକକା ରହିଛନ୍ତି ଏବଂ ଏପଟେ କାଳିରାମ ମାଝୀ ମଧ୍ୟ ରହିଛନ୍ତି ବିଜେପିରୁ, ସପ୍ତଗିରି ଉଲାକା ମଧ୍ୟ ରହିଛନ୍ତି ଏବଂ ଯେଭଳି ଭାବରେ ଆମେ ପୂର୍ବରୁ ଦେଖିଛେ 2019ର ଫଳାଫଳ, ସପ୍ତଗିରି ଉଲାକା ନିଜର ସେ ମଧ୍ୟ ବାଜିମାତ କରିଥିଲେ ପାଖାପାଖି 3,71,129 ଭୋଟରେ, କିନ୍ତୁ ତା ତଳକୁ ବିଜେଡି ଥିଲା ଏବଂ ବହୁତ ଭୋଟ ମାର୍ଜିନ ବହୁତ କମ ଥିଲା। ଏଥର କଣ ଆକଳନ କରାଯାଉଛି, ଏଥର କଣ କୁହାଯାଉଛି, ଭୋଟରଙ୍କ ମୁଡ କେଉଁ ଆଡକୁ, ଭୋଟର କେଉଁ ଆଡକୁ ଢଳି ଥାଇପାରନ୍ତି, ସେ ନେଇ କିଛି ଆକଳନ କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତଥର ମଧ୍ୟ ଶାସକ ଦଳ ପ୍ରତି ଲୋକଙ୍କର ଭଲ ମନୋଭାବ ଥିଲା ବିଜୁ ଜନତା ଦଳ ପ୍ରତି, କିନ୍ତୁ ସାମାନ୍ୟ ଅବହେଳା ହେଉ ବା ଦଳୀୟ ପରିଚାଳନା ତ୍ରୁଟି ହେଉ, 3613 ଭୋଟରେ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା ଜୟଯୁକ୍ତ ହେଇଥିଲେ। ଗତ ଥରର ଯେଉଁ ତ୍ରୁଟି, କେଉଁଠି ନା କେଉଁଠି ଯେଉଁ ତ୍ରୁଟି ଥିଲା ତାର ସମାଧାନ କରିଛନ୍ତି। ବିଜୁ ଜନତା ଦଳ ସମସ୍ତ କ୍ଷେତ୍ରରେ ବୁଥ ପରିଚାଳନା, ବୁଥ ସ୍ତରରୁ ପରିଚାଳନା ସଠିକ ଭାବେ କରିଛନ୍ତି। ତେଣୁକରି ବିଜୁ ଜନତା ଦଳ ବହୁତ ଆଶାବାଦୀ ଅଛି କୋରାପୁଟ ଲୋକସଭା ଆସନଟିକୁ ଚଳିତ ଥର ପୁଣି ହାତେଇବା ପାଇଁ ତାଙ୍କର ଆଶାବାଦୀ ଅଛନ୍ତି। ଆମେ କଂଗ୍ରେସର ବିଭିନ୍ନ ସ୍ଥାନରେ ମଧ୍ୟ କଂଗ୍ରେସ ପ୍ରତି ଲୋକଙ୍କର ସମର୍ଥନ ରହିଛି, କିନ୍ତୁ ବିଜେପି ମଧ୍ୟ ଏଠି କୌଣସି ପଛରେ ନାହିଁ। କିନ୍ତୁ କଂଗ୍ରେସର ବିଭିନ୍ନ ସ୍ଥାନରେ ଯେଉଁ ଲୋକଙ୍କ ମଧ୍ୟରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, ଯେଉଁ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀକୁ ନେଇ ଯେଉଁ କନ୍ଦଳ ରହିଛି, ତାହା ନିଶ୍ଚିତ ଭାବେ ଭୋଟରେ ତାହା ପ୍ରତିଫଳିତ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। କିନ୍ତୁ କୌଣସି ନା କୌଣସି କ୍ଷେତ୍ରରେ ଏଡ୍ଜ ଯାଉଛି, ବିଜୁ ଜନତା ଦଳକୁ ଯାଉଛି। ତେଣୁକରି ବିଜୁ ଜନତା ଦଳ ଜୟଯୁକ୍ତ ହେବ ବୋଲି ଆଶା କରୁଛି। ଅପରପକ୍ଷେ କଂଗ୍ରେସର ସାଂସଦ ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ଆମେ କିଛି ନା କିଛି ଭୋଟରେ ଆମେ ଜୟଯୁକ୍ତ କରିବୁ ବୋଲି ଆଶାବାଦୀ ଅଛନ୍ତି। କିନ୍ତୁ ଆମେ ଯାହା ସ୍ଥିତି ଅନୁଧ୍ୟାନ କରିଥିଲୁ, ବିଶେଷ କରି କୋରାପୁଟ ଜିଲ୍ଲାରେ କଂଗ୍ରେସର ସ୍ଥିତି ଭଲ ଥିଲେ ମଧ୍ୟ ବିଜୁ ଜନତା ଥର ଭଳି
କିନ୍ତୁ ଆସେମ୍ବଲି ସିଟ୍ କଥା ଯଦି କହିବା କୀର୍ତ୍ତିଚନ୍ଦ୍ର, ପାଞ୍ଚଟି ଜାଗାରେ ବିଜେଡିର ଦବଦବା ରହିଛି ଏବଂ ଅନ୍ୟ ସ୍ଥାନରେ ଯଦି ଦେଖିବା ଦୁଇଟି ସ୍ଥାନରେ, ଯେମିତି ମୁଁ ଜୟପୁର କଥା କୁହନ୍ତୁ ଏବଂ ଆପଣ ଅନ୍ୟ ଆସନ କଥା ଯଦି କହିବେ, ଗୋଟେ ରହୁଛି ରାୟଗଡ଼ା ଆସନ, ସେଠି ରାୟଗଡ଼ାରେ ସ୍ୱାଧୀନ ରହୁଥିଲେ ଏବଂ ଜୟପୁର ଆସନ କଥା ଯଦି କହିବା କଂଗ୍ରେସର ଦବଦବା ରହିଛି। କିନ୍ତୁ ଆଉ ପାଞ୍ଚଟି ଆସନ କଥା ଯଦି କହିବା ବିଜେଡିର ମଧ୍ୟ ଦବଦବା ରହିଛି। ତେଣୁ ଏଥର କ'ଣ ହେଉଛି ତା ଉପରେ ନଜର ରହିବ। କୀର୍ତ୍ତିଚନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ଆଲୋଚନା ପାଇଁ। କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।